ସୁବର୍ଣ୍ଣପୁରର ମହାବଳୀ ଯାତ୍ରା ଆରମ୍ଭ। ଆଶ୍ୱିନ ମହାଳୟାରୁ ଆରମ୍ଭ ହୋଇଯାଇଛି ସୁବର୍ଣ୍ଣପୁରର ଐତିହାସିକ ମହାବଳୀ ଯାତ୍ରା। ରାଜାରାଜୁଡ଼ା ଅମଳରୁ ଚାଲି ଆସୁଥିବା ଏହି ଯାତ୍ରା ପାଇଁ ଚଳଚଞ୍ଚଳ ହୋଇଉଠିଛି ସୁବର୍ଣ୍ଣପୁର ସହର। 16 ଦିନ ଧରି ଅନୁଷ୍ଠିତ ହେଉଥିବା ଏହି ଯାତ୍ରା 16ଟି ସମ୍ପ୍ରଦାୟ ଦ୍ୱାରା ଷୋଡ଼ଶ ଉପଚାରରେ 16 ଭରଣୀ ବାଦ୍ୟ ମାଧ୍ୟମରେ ଅନୁଷ୍ଠିତ ହୋଇଥାଏ। ଅମାବାସ୍ୟାରେ ସୁରେଶ୍ୱରୀ ମନ୍ଦିରରୁ ବାଉତି ଛତ୍ର ବାହାରି ସମଲେଶ୍ୱରୀ ମନ୍ଦିର ଓ ପରେ ବୁଢ଼ା ରଜାକୁ ଯାଇଥାଏ।
ବହୁତ ଶ୍ରଦ୍ଧାଳୁ ମାଆଙ୍କୁ ଦର୍ଶନ କରିବା ଲାଗି ଆସନ୍ ଆଉ ଆସିକିରି ମାଆଙ୍କୁ ଦର୍ଶନ କଲେ ବହୁତ ପୁଣ୍ୟ ଲାଭ କରସନ୍। ପ୍ରତିଦିନ 10 ଦିନ ତକ୍ ମାଆଙ୍କର ରୀତିନୀତିରେ ପୂଜା ପଦ୍ଧତି ଚାଲିଛି। ସକାଳୁ ଦ୍ୱାର ଫିଟା ହେସି ଆଉ ଦ୍ୱାର ଫିଟା ସରିଲେ କର୍ପୂର ଆଳତୀ, ଇଲାଚି ଆଳତୀ ଏବଂ ମଙ୍ଗଳ ଆଳତୀ ହେସି। ଏ ମଙ୍ଗଳ ଆଳତୀରେ ବହୁତ ଭକ୍ତଙ୍କର ଭିଡ଼ ହେସି ମାଆଙ୍କୁ ଦର୍ଶନ କରବାର୍ ଲାଗି।
ସୁରେଶ୍ୱରୀ ମନ୍ଦିରରୁ ବାଉତି ଛତ୍ର ସମଲେଇ ମନ୍ଦିରକେ ଆନସୁ। ପୂଜା ନୀତି ସବୁ ସାରିକରି ସମଲେଇ ମନ୍ଦିରକେ ଆନସୁ। ସୋନପୁର ବଲି ଯାତ୍ରାଟା ପହଲା ଆଜିରୁ ସମଲେଇ ମନ୍ଦିରରେ ରଖି ବଲି ନୃତ୍ୟ କରି ରାତିରେ ଆମେ ବୁଢ଼ା ରଜା ମନ୍ଦିରକେ ଯାଏସୁଁ।
ସୁରେଶ୍ୱରୀ ମନ୍ଦିରରୁ ବାଉତି ଛତ୍ର ବାହାରିକିରି ସମଲେଇ ମନ୍ଦିରକେ ଆଇଲା। ରାତିରେ ଏଠିରେ ଦୁଇଟି ବରୁଆ ବାହାରିକିରି ବୁଢ଼ା ରଜାକୁ ଯାଆନ୍ତି। ବୁଢ଼ା ରଜାରେ ବି ବଲିଯାତ୍ରା ନୃତ୍ୟ ହୁଏ ଏବଂ ସେଠୁ ଆସିକିରି ବୁଢ଼ୀ ସମଲେଇ ଠାନେ ବି ବଲି ନୃତ୍ୟ ହୁଏ।
ଯନ୍ତ୍ର ମନ୍ତ୍ର ତନ୍ତ୍ରର ସହର ହେଉଛି ସୁବର୍ଣ୍ଣପୁର ଜିଲ୍ଲା। ବିଶେଷ କରି ଆଶ୍ୱିନ ମାସ ହେଲେ ଚଳଚଞ୍ଚଳ ହୋଇଉଠେ ଏହି ଦେବାଦେବୀଙ୍କ ମନ୍ଦିର। ବୁଢ଼ା ରଜା ବଳିଠାରୁ ଆରମ୍ଭ କରି ପୂର୍ଣ୍ଣମୀ ବଳିରେ ଶେଷ ହୋଇଥାଏ ଏଠିକାର ବଳିଯାତ୍ରା। ଏହି ବଳିଯାତ୍ରାର ଏକ ନିଆରା ରହିଥିବାରୁ କାହିଁ କେତେ ଦୂର ଦୂରାନ୍ତରରୁ ଭକ୍ତଙ୍କର ସମାଗମ ହୋଇଥାଏ। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।